ଡିଜିପି ଆଇଜିପି ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଶେଷ ଦିନରେ ସୁରକ୍ଷାକୁ ନେଇ ସବୁ ରାଜ୍ୟର ଡିଜିପିଙ୍କ ସହିତ ବଡ଼ ବୈଠକ। ପ୍ରସ୍ତୁତ ହେଉଛି ଦେଶର ସୁରକ୍ଷାର ବ୍ଲୁ ପ୍ରିଣ୍ଟ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ଫୋକସ୍। ପନ୍ନୁର ଧମକ ପରେ ହାଇ ଆଲର୍ଟ ରାଜଧାନୀ ଭୁବନେଶ୍ୱର। ରାତିସାରା ଧରପଗଡ଼, କଡ଼ାକଡ଼ି ଯାଞ୍ଚ। 20ଟି ସମ୍ବେଦନଶୀଳ ସ୍ଥାନରେ ଚେକିଂ, ବ୍ଲକିଂ। ଧମକପୂର୍ଣ୍ଣ ମେଲ୍ର ସତ୍ୟତା ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ଉଠିଲା ପ୍ରଶ୍ନ, ପନ୍ନୁର ଟିମ୍ରେ ମେଲ୍ ଲେଖୁଥିବା ଓଡ଼ିଆ ଜଣକ କିଏ? ନୌସେନା ଦିବସରେ ସାମିଲ ହେବେ ଗଜପତି ମହାରାଜ। ନୌସେନାର ବରିଷ୍ଠ ଅଧିକାରୀ ଦେଲେ ନିମନ୍ତ୍ରଣ। ଡିସେମ୍ବର 4ରେ ପରାକ୍ରମ ଦେଖାଇବେ ମାର୍କେସ୍ କମାଣ୍ଡୋ। ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ କନ୍ଦରପୁର ମାଛଗାଁ ରାସ୍ତାରେ ଦୁର୍ଘଟଣା। ହାଇୱା ଧକ୍କାରେ ଚାଲିଗଲା ମାଛ ବ୍ୟବସାୟୀଙ୍କର ଜୀବନ। ମୃତକ ଗୌରୁଣୀପଡ଼ିଆ ଗାଁର ରତ୍ନାକର ବେହେରା। ଚାଳକ ଫେରାର, ପୋଲିସର ତଦନ୍ତ ଜାରି। ରହସ୍ୟ ଘେରରେ ଉଦ୍ୟାନ କୃଷି ବିଭାଗ କର୍ମଚାରୀଙ୍କର ମୃତ୍ୟୁ। ଘରୁ ମିଳିଲା ଝୁଲନ୍ତା ମୃତଦେହ। ଆତ୍ମହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ହତ୍ୟା ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ପରିବାର ଲୋକ। ବଜାରରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ବଢ଼ିବା ଲାଗିଛି ଆଳୁର ଦର। ଖାଉଟିଙ୍କର ସମସ୍ୟା ନେଇ ବେଫିକର ଯୋଗାଣ ବିଭାଗ। ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ଚାଲିଛି ଚେଷ୍ଟା। ଆଜି ବିଶ୍ୱ ଏଡ୍ସ ଦିବସ। ଏଚ୍ଆଇଭି ସଂକ୍ରମଣ ନେଇ ଲୋକଙ୍କୁ ସଚେତନତା। ଚଳିତ ବର୍ଷର ଥିମ୍ ସଠିକ୍ ମାର୍ଗ ଗ୍ରହଣ କରନ୍ତୁ, ସ୍ୱାସ୍ଥ୍ୟ ଅଧିକାର ସୁରକ୍ଷିତ ରଖନ୍ତୁ। ସେପଟେ ରାଜ୍ୟରେ ଏଡ୍ସ ନେଇ ଚିନ୍ତାଜନକ ତଥ୍ୟ। ପୁରୁଷ ପୁରୁଷ ସମ୍ପର୍କରୁ ବଢୁଛି ସଂକ୍ରମଣ। ନାଲି ଫିତା ତଳେ ରାଜ୍ୟ ଏଚ୍ଆଇଭି ନେଇ।